ଏଇ ବୋଉ, ତୁ ତ ସବୁବେଳେ ଗୀତା ଭାଗବତ ମାନେ ଧର୍ମ କଥା କହୁଛୁ, ଆଉ ତୁ ତ ବହୁତ ହସ କଥା ମଜା କଥା ବି ଜାଣିଛୁ। ଆଜି ଗୋଟେ ମଜା କଥା କହ।
ହଁ, ଆଚ୍ଛା।
କହିବୁ ତ? କହ।
ହଉ ହଉ, ପିଲାମାନେ ଶୁଣ, ଗୋଟେ ମଜା କଥା, ହସ କଥା। ଗୋଟେ ଗାଁରେ 2 ଜଣ ବୁଢ଼ା ବୁଢ଼ୀ ରହିଥିଲେ। ସେ ବୁଢ଼ା ବୁଢ଼ୀ 2 ଜଣ ସବୁବେଳେ ଝଗଡ଼ା କରନ୍ତି ଆଉ ଆଡ଼କୁ ସାଡ଼କୁ ମୁହଁ କରି ବସିଥାନ୍ତି।
ଝଗଡ଼ା କଲା ପରେ?
ଝଗଡ଼ା କଲାବେଳେ ସବୁ ଆଡ଼ୁ ସାଡ଼ୁ ମୁହଁ କରି ବସିଥାନ୍ତି। ଦେଖିଲା ବେଳକୁ ଇଆଡ଼ୁ ସିଆଡ଼ୁ ମୁହଁ କରି ବସିଲେ ନିଜର କ୍ଷତି ହେଇଯାଉଛି। କିଛି କିଛି ସମୟରେ ବୁଢ଼ୀ ବାହାରକୁ ଯାଇଛନ୍ତି, ଦେଖିଲା ବେଳକୁ ମାଛ ପୋଖରୀ ଗୋଳା ହେଉଛି। ସେଠୁ ବୁଢ଼ୀ ଆସି କହିଲେ, ଆମେ ତ କହିଲେ ଘରେ କଳିକଜିଆ ଲାଗୁଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? ମାଛ ପୋଖରୀ ଗୋଳା ହେଉଛି, କିଏ କେତେ ମାଛ ବୋହି ନେଉଛି, ଆମର କି ଆମେ ତ କାହିଁ କହିବା କିଛି, ଆମେ କାହିଁ କାହାକୁ କ'ଣ କହିବା? ସେଠୁ ବୁଢ଼ା ଧଡ଼ପଡ଼ ହେଇ ଉଠି ପଡ଼ିଲେ ମାଛ ନାଁ ଶୁଣି। ବୁଢ଼ା ସେଠୁ ଯାଇ ଗୋଟେ ମାଛ ଧରି ଆଣିକିରି ଶୁଆଇଦେଲେ। କହିଲେ, ଆମେ ତ କହିଲେ ଘରେ କଳିକଜିଆ ଲାଗୁଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? ଆମେ ତ ମାଛ ଆଣି ରଖିଦେଲେ, ଏଣିକି ରୋଷେଇ ହଉ କି ନ ହଉ ଆମର କି ଯାଉଛି।
ବାହାରେଇକି କଥା କହୁଛନ୍ତି ଆଉ।
ହଁ, ସେଇଠୁ ବୁଢ଼ୀ ସେଠୁ ଉଠିଲେ, ଯାଇକିରି ମାଛକୁ କାଟି କୁଟି ଧୋଇ ଧାଇ ପରିଷ୍କାର କରିଦେଲେ। ସେଠୁ ଥୋଇ ଦେଇକିରି କହିଲେ, ଆମେ ତ କହିଲେ ଘରେ କଳିକଜିଆ ଲାଗୁଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? ତେଲ ନାହିଁ, ଲୁଣ ନାହିଁ, ମସଲା ନାହିଁ, ଆଉ ତରକାରୀ ହେଲେ ହଉ ନହେଲେ ନାହିଁ, ଆମର କି ଯାଉଛି।
ବାସ୍।
ସେଇଠୁ ବୁଢ଼ା ଉଠିଲେ। ବୁଢ଼ା ଉଠି ଯାଇକିରି ଦୋକାନରୁ ସବୁ ପ୍ରକାର ମସଲା ମସଲି, ତେଲ ଲୁଣ ନେଇ ଆସି ରଖିଦେଲେ। କହିଲେ, ଆମେ ତ କହିଲେ ଘରେ କଳିକଜିଆ ଲାଗୁଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? ଏଣିକି ସବୁ ତ ମସଲା ଆସିଗଲା, ଆଣିଦେଲି, ଆଉ ଏଣିକି ତରକାରୀ ହେଲେ ହଉ ନହେଲେ ନାହିଁ, ଆମର କିଏ ଯାଉଛି। ସେଠୁ ବୁଢ଼ୀ ଉଠିଲେ। ବୁଢ଼ୀ ସେଠୁ ଯାଇକି ତାକୁ ତରକାରୀ କରିଦେଲେ। ତରକାରୀ କରିକିରି ସେଠୁ ଆସିକିରି କହିଲେ, ଆମେ ତ କହିଲେ ଘରେ କଳିକଜିଆ ଲାଗୁଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? ଆମେ ମାଛ କାଟିଲୁ, ମସଲା ବାଟିଲୁ, ତରକାରୀ ରାନ୍ଧିଲୁ, ଆଉ ଆମର 3 ପିସ୍ ମାଛ, ଆମେ 3 ପିସ୍ ଖାଇବୁ, ଆଉ କିଏ ଖାଇଲେ ନ ଖାଇଲେ ଆମର କି ଯାଉଛି। 5 ପିସ୍ ମାଛ ହେଇଛି। ମଝି ମାଛ 5 ପିସ୍ ଯେ କାଟିଛନ୍ତି, ଆଉ ବାକି ମୁଣ୍ଡ ଲାଞ୍ଜ ବାଦେ। ସେଇଠୁ ବୁଢ଼ା କହିଲେ, ଆମେ ତ କହିଲେ ଘରେ କଳିକଜିଆ ଲାଗୁଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? ଆମେ ଗଲୁ ପୋଖରୀ ଗୋଳେଇଲୁ ଆଉ ମାଛ ଧରିଲୁ, କେତେ କଷ୍ଟରେ ଆଣିଲୁ, ଆଉ ଦୋକାନ ଯାଇକିରି ସବୁ ମସଲା ମସଲି ଆଣିଲୁ। ଆମେ ତ କହିଲେ ଘରେ କଳିକଜିଆ ଯାଉଛି, ଆମେ ତ କାହିଁ କାହାକୁ କ'ଣ କହିବା, ଆମେ 3 ପିସ୍ ଖାଇବୁ। ସେଇଠୁ ଏଇଥିରେ ପୁଣି ଝଗଡ଼ା ହେଇଗଲା। ସେଠୁ 2 ଜଣ ଯାକ ପୁଣି ମୁହଁ ଫୁଲେଇ ଆଡ଼ୁ ସାଡ଼ୁ ବସିଲେ। ମାଛ ତରକାରୀ ଥୁଆ ହେଇଛି, ବାସ୍ନାରେ ଘର ଫାଟି ଯାଉଛି। ବୁଢ଼ା ଆଉ କେତେ ସମ୍ଭାଳି ପାରିବେ? ବୁଢ଼ା କହିଲେ, ଦ୍ୱୟ ବିବାଦେ ତୃତୀୟ ସେ ଲାଭ। ଯଦି ୟାକୁ ତୃତୀୟ ଲୋକ ଆସିକିରି ଜୁଟିଯାଏ, ତାହେଲେ ସବୁ ଖାଇଦେବ, ଗଲା ସବୁ ପରିଶ୍ରମ ପଣ୍ଡ ହେଇଯିବ। ଗୋଟେ ଉପାୟ ପାଞ୍ଚିଲେ ବୁଢ଼ା। ଆଉ ବୁଢ଼ା ସେଠୁ ଠିଆ ହେଇଯାଏ ବହୁତ ଜୋରରେ ଗୋଟେ ପାଟି କରି କହିଲେ, ଆମେ ତ କହିଲେ ଘରେ କଳିକଜିଆ ଲାଗୁଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? 12 ଆସେ 12 ହାତେ ବାଘ ଆସିଛି, 13 ହାତେ ପାଚିରି ଯାଇକିରି ମଣିଷ ଖାଉଛି, ଆମେ ତ କାହିଁ କାହାକୁ କ'ଣ କହିବା ହେ? ଯାହା ହେଉଛି ହଉ। ବୁଢ଼ୀକି ଭାରି ଡର ଲାଗେ। ବୁଢ଼ୀ ଦୌଡ଼ି ଦୌଡ଼ି ଆସି ବୁଢ଼ାକୁ କୁଣ୍ଢେଇ ପକେଇ କହିଲା, ହେ ମୁଁ ପଛେ 2 ପିସ୍ ମାଛ ଖାଇବି, ଆଉ ମୋତେ ତୁମେ ବାଘ ମୁହଁରୁ ବଞ୍ଚାଅ। ତାପରେ ପୁଣି ବୁଢ଼ା ବୁଢ଼ୀଙ୍କର ମନ ମିଶିଗଲା।
ସମଝୋତା ହେଇଗଲା, ମିଶିଗଲେ ଆଉ।
ବସିକିରି ସମାନ ଭାବରେ ବାଣ୍ଟିକିରି।
ଆଉ ବୁଢ଼ା ବହୁତ ଚାଲାକ ତାହେଲେ ଆଉ ନା?
ଚାଲାକ ଥିଲେ।
ସରିଗଲା। ଆଉ ବଢ଼ିଆ ଗପଟା।
ସରିଗଲା, ହଁ।
ହଉ।
ଆଉ ଗୋଟେ ସେମିତି ଛୋଟିଆ ଗପଟିଏ କହିବି।
ଆଉ ରହରେ।